ଆରେ ଶୁନ ତ।
ହଁ।
ହ୍ୟାପି ହୋଲି।
ଦୁହେଁ ଦୁଇ ଜଣକେ ଫଗୁ ଲଗେଇ କରି ହ୍ୟାପି ହୋଲି ୱିଶ୍ କଲୁ ଆଉ ପହଞ୍ଚି ଗଲୁ ଆମର ସୋସାଇଟିର ସେଲିବ୍ରେସନ ଗ୍ରାଉଣ୍ଡରେ। ଜନେ ଜନେ କରି ଆସୁଥିଲେ ହୋଲିକେ ସେଲିବ୍ରେଟ କରବାର ଲାଗି। ଇନ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା ନ। ସବୁ ବର୍ଷ ହୋଲି ଆମେ ଇ ଜାଗାରେ ହିଁ ସେଲିବ୍ରେଟ କରସୁଁ। ଇ ଛୁଆ ବୁପ୍ରା ଏକଲା ଏକଲା ମାଖୁଥିଲା ଯେ ମୁଇଁ ଟିକେ ମଖେଇଦେଲି। ରଙ୍ଗ ବିରଙ୍ଗୀ ଫଗୁରେ ପୁରା ଏରିଆଟା ରଙ୍ଗୀନ ହେଇଯାଇଥିଲା। ସମସ୍ତେ ଏତେ ରଙ୍ଗୀନ ଦିଶୁଥିଲେ ଯେ ମୁଇଁ ଅରିଜିନାଲ ଚେହେରା ପାସରି ଦେଇଥିଲି ନ। ଦେଖୁନ୍ ଦେଖୁନ୍ ଷ୍ଟାର୍ଟ ହେଇଗଲା ଅଣ୍ଟା ମଲକା ଆଉ ତାର ପରେ ହେଲା ଧୁରକୁଟା ନାଚ। ଇହାଦେ ନାଚ ଗାନାକେ ଟିକେ ବ୍ରେକ୍ ଦେଲୁ ଆଉ ଖାନା ପିନା ଆଡ଼େ ପଲେଇ ଗଲୁ, ଯେନକି ହେଇଥିଲା ଦହିବରା ଆଉ ଆଲୁଦମ। ପେଟେ ପେଟେ ଖାଇଦେଲୁ, ଯେହେତୁ ସେଲିବ୍ରେସନ ଆଗକେ ବାକି ଥିଲା। ତେଲ ଦହିପନା ଆଉ ଆମପନା ପିଇଦେଲା ପରେ ଜୋଶ ତ ଆହୁରି ବଢିଗଲା। ଯାହା କହ ପଛେ, ଇ ତାଙ୍କର ସାଙ୍ଗେ ନାଇଁ ଲାଗଲେ ଟିକେ ମଜା ନାଇଁ ଲାଗେ।
लगाए।
ଏ ଆଜ୍ଞାର ବାଲଟା ମସ୍ତ ନାଇଁ ହେଇଛେ? ଆଉ ଇଟା ତ କାହାର ଘରର ଟୁକେଲ ଯେ ତାଙ୍କର ଘରର ଲୋକ ବି ଚିହ୍ନି ନାଇଁ ପାରନ୍। ବହୁତ ହେଇଗଲା ସୁଖା ଫଗୁ ଖେଲ, ଏବେ ଟିକେ ପାଏନ୍ ଥି ଭିଜମା। ଓହୋ, ଥଣ୍ଡା ପାଏନ୍ ତଲେ ଠିଆ ହେଇଗଲା ପରେ ଯେନ୍ ଆରାମ ଲାଗଲା। ହେଲେ ମୁଇଁ ଗୁଟେ ଜିନିଷ ଜାନି ନାଇଁ ପାରୁଥାଇ, ଇ ଛୁଆଟା ପିଚକାରୀ ଧରି କରି ମତେ କାଁ କରି ମାରୁଛେ? ମୁଇଁ ତ ହେନ୍ତେ ଉଦା ହେଇଛେ ରେ ବାବୁ। ଗାଧି ସାରିଥିଲି ନ, ଫେର୍ ଘେ ମତେ ସରସରା କରି ମଖେଇ ଦେଲେ। ତ ମୁଇଁ ବି ଆଉ ଘେ ପଲାଲି ରେନ୍ ଡାନ୍ସ କରବାର୍ ଲାଗି। ହେଲେ ଯେତ୍କି ରେନ୍ ଡାନ୍ସ ହଉ, ବାଲ୍ଟିନରେ ରଙ୍ଗ ଟିକେ ଗୁଲି କରି କାହାର ମୁଡ଼େ ନାଇଁ ଢାଲଲା ଥକ୍ କାଣା ହୋଲି ଖେଲଲେ ଖେନ୍ ଲାଗ୍ସି? ଯଦି କଥାଟା ସତ ହେ, କମେଣ୍ଟସରେ ଜନାବେ।